ବିକଶିତ ଓଡ଼ିଶାର ବିକଳ ଚିତ୍ର। ଋଣ ଆଣି ଘିଅ ଖାଉଛନ୍ତି ରାଜ୍ୟ ସରକାର। ପ୍ରତି ଓଡ଼ିଆଙ୍କ ମୁଣ୍ଡରେ ପ୍ରାୟ 24,000 ଟଙ୍କାର ଋଣ ବୋଝ। ସିଏଜିଙ୍କ ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଜୁଲାଇ ଶେଷ ସୁଦ୍ଧା ରାଜ୍ୟର ଋଣ ଭାର 1,04,312 କୋଟି 12 ଲକ୍ଷ ଟଙ୍କା, ଯାହା ମୋଟ ଘରୋଇ ଉତ୍ପାଦର 17.80%। ଏହି ହିସାବରେ ଓଡ଼ିଶାର ମୁଣ୍ଡପିଛା ଋଣ ଭାର 23,761.83 ଟଙ୍କାକୁ ବୃଦ୍ଧି ପାଇଛି, ଯାହା ଗଲା 10 ବର୍ଷ ଭିତରେ ଦୁଇଗୁଣା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ମନ୍ତ୍ରୀ କହିଛନ୍ତି ଯେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣ ପରିମାଣ 1,22,917 କୋଟି 25 ଲକ୍ଷ ଟଙ୍କା ହେବ। ସେହିପରି 2011-12 ଆର୍ଥିକ ବର୍ଷରେ ଏହା ଥିଲା 9,144 ଟଙ୍କା 40 ପଇସା। 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ମୁଣ୍ଡପିଛା ଋଣ ପରିମାଣ 23,761 ଟଙ୍କା 83 ପଇସା ବଢିଛି, ଯାହା ଜିଏସଡିପିର 17.80%। ଦିନକୁ ଦିନ ରାଜ୍ୟର ମୁଣ୍ଡପିଛା ଋଣ ଭାର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ।
ରାଜ୍ୟରେ ବିପିଏଲ୍ ଲୋକ ଗରିବ ଦିନ ପର ଦିନ ବଢ଼ତେ ଚାଲିଛନ୍ତି ଏବଂ ଓଡ଼ିଶା ରାଜ୍ୟର ମୁଣ୍ଡ ପ୍ରତି ଲୋନ୍ ବା ଋଣ ଭାର ବଢ଼ି ବଢ଼ି ଚାଲିଛି। ଏବେ ହାରାହାରି 23,000 ଟଙ୍କା ପ୍ରତି ମୁଣ୍ଡ ପିଛା ରାଜ୍ୟର ଲୋନ୍ ହେଇଗଲାନି। 21 ବର୍ଷର ସରକାର ପ୍ରତିବର୍ଷ ଲୋକମାନଙ୍କର ମୁଣ୍ଡରେ ଖାଲି ଲୋନ୍ ବଢ଼େଇ ଚାଲିଛନ୍ତି ଏବଂ ୱାର୍ଲଡ ବ୍ୟାଙ୍କରୁ ଆରମ୍ଭ କରି ବିଶ୍ୱ ବ୍ୟାଙ୍କରୁ ଆରମ୍ଭ କରି ସବୁ ଜାଗାରୁ ଖାଲି ଋଣ ଉଠାଉଛନ୍ତି।
ଏଇ ଋଣ ଆପଣଙ୍କର ଯେତେବେଳେ ନିଜସ୍ୱ ଆୟ କମିବ ଏବଂ ଆପଣଙ୍କର ଟୋଟାଲ ବଜେଟଟା ଆପଣ ଦେଖିବେ, ମୋର୍ ଦେନ୍ 70% ବଜେଟର ଯେଉଁ ଆକଳନ ଏବଂ ତାର ଖର୍ଚ୍ଚ ହିସାବ ଇଏ ସେଣ୍ଟ୍ରାଲ ବଜେଟ୍ ସ୍କିମ୍ ଉପରେ ଡିପେଣ୍ଡ କରୁଛି ଏବଂ ସବୁବେଳେ ସରକାର ସେଣ୍ଟ୍ରାଲ ସ୍କିମ୍ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ନିଜସ୍ୱ ଆୟ ଧୀରେ ଧୀରେ କମୁଛି। କିନ୍ତୁ ଆପଣ ଋଣ ହାର କମାଇବା ପାଇଁ ଲୋକ ସାର୍ ଏଇ ଯେଉଁ ସରକାରଙ୍କର ଯେଉଁ ଡେପ୍ଟ ମ୍ୟାନେଜମେଣ୍ଟ ସେଟା ଠିକ୍ ଭାବରେ ପରିଚାଳନା।
ସେପଟେ ଶାସକ ଦଳର ଯୁକ୍ତି ହେଉଛି, ଜିଏସଡିପି ତୁଳନାରେ ଋଣ ଭାର ସ୍ୱାଭାବିକ ରହିଛି। ରାଜ୍ୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି। ବିକାଶର ଧାରା ବଜାୟ ରଖିବାକୁ ହେଲେ ଋଣର ଆବଶ୍ୟକତା ରହିଥାଏ। ତେବେ ଯେଉଁ ହାରରେ ବିକାଶ ହେଉଛି, ସେହି ତୁଳନାରେ ଋଣଭାର ସ୍ୱାଭାବିକ ଥିବା କହିଛନ୍ତି ବିଜେଡି ବିଧାୟକ।
ଲୋନ୍ ଯେ ଲୋନ୍ ନିଆଯାଏ କୋଉଥିପାଇଁ? ଡେଭଲପମେଣ୍ଟ ପାଇଁ। ଭାରତର ଯଦି ଦେଖିବେ ଆପଣ ଏଇ ବର୍ଷର ଯେଉଁ ବଜେଟ୍ ଦେଖିବେ, ଆନ୍ଧ୍ର ଭଳି ସରକାର, ମହାରାଷ୍ଟ୍ର ଭଳି ସରକାର, ୟୁପି ଭଳି ସରକାର, କେତେ ତାଙ୍କର ବଜେଟ୍ କମିଗଲା ଗଲା ବର୍ଷମାନଙ୍କଠୁ। କିନ୍ତୁ ଓଡ଼ିଶା ମାତ୍ର ଏକମାତ୍ର ରାଜ୍ୟ ନବୀନ ପଟ୍ଟନାୟକ ସରକାରରେ ବଜେଟ୍ ବଢ଼ିଲା ଏଥର ମଧ୍ୟ 21-22ର।
ଗୋଟିଏ ପଟେ ରାଜ୍ୟରେ ବେରୋଜଗାରୀ ବଢ଼ି ଚାଲିଥିବା ବେଳେ ମୁଣ୍ଡ ପିଛା ଋଣ ଭାର ମଧ୍ୟ ବଢୁଛି। ଏହା ଚିନ୍ତାର ବିଷୟ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.